ଆସ ନହେଲେ ହେଟା ଭୂତ ଟେକି। ଏହାର ରୂପ ଦେଖନ୍ତୁ କେମିତି ଅଛି। ଜରା ଆଧ୍ୟାତ୍ମିକ ପରିବେଶକୁ କଳୁଷିତ କର।
ହାଇ ସାଙ୍ଗମାନେ, ଆଲୋକ ବ୍ଲଗ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ହେଉଛି ଆମ ଓଡ଼ିଶାର ଏକମାତ୍ର ଜିଲ୍ଲା, ଯେଉଁଠିକି ଯେତେବେଳେ ଆପଣ ଯିବେ ସେତେବେଳେ ପ୍ରକୃତିର ଏକ ନୂଆ ରୂପ ଆପଣ ଦେଖିବେ। କାରଣ ଏହି ଜିଲ୍ଲାରେ 40% ଜାଗା ଜଙ୍ଗଲ ଓ ପାହାଡ଼ ଇତ୍ୟାଦିରେ ଘେରି ହୋଇ ରହିଛି। ଆଉ ଭଲ ଭଲ ଟୁରିଷ୍ଟ ଜାଗା କଥା ତ କହିବିନି କ'ଣ ନା, ଆଜି ଆମେ ସେମିତି ଏକ ଫେମସ୍ ଜାଗାକୁ ଯାଉଛେ, ଯାହା ପ୍ରପର୍ ନୟାଗଡ଼ ଜିଲ୍ଲାରେ ହିଁ ଅବସ୍ଥିତ, ଯାହାକୁ ସ୍ଥାନୀୟ ବାସିନ୍ଦା ସେକେଣ୍ଡ ସ୍ୱର୍ଗ ବୋଲି କୁହନ୍ତି। କାରଣ ଏହି ଜାଗାରେ 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଏ। ଚାଲନ୍ତୁ, ଏବେ ଏହି ଜାଗାକୁ ଆମେ ଏକ୍ସପ୍ଲୋର କରିବା। ଆସୁ ଆସୁ ଏଠାରେ ଆପଣମାନେ ଗୋଟେ ବଡ଼ ଶିବଙ୍କର ତାଣ୍ଡବ ମୂର୍ତ୍ତି ପାଇବେ। ଆଉ ଏଠିକାରେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ପାହାଚ ଗୁଡ଼ାକରେ ସବୁ ମଣିଷର ସବୁ ଖରାପ ଗୁଣତକ ମାନେ ଦର୍ଶାଯାଇଛି।
ଦ୍ୱେଷ, ରୋଗ, ଅଜ୍ଞାନ, ନିଦ୍ରା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅପମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସୌଭାଗ୍ୟ।
ଏଠି ଦେଖନ୍ତୁ, ବିଷ୍ଣୁ ଭଗବାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି।
ଦେଖନ୍ତୁ ମା ବିମଳା। ଶ୍ରୀ ରାଧାକୃଷ୍ଣ ଦେଖନ୍ତୁ, ରାଧାକୃଷ୍ଣ। ପ୍ରଭୁ ନୀଳମାଧବଙ୍କ ମୂର୍ତ୍ତି ଦେଖନ୍ତୁ। ମା ମହାଲକ୍ଷ୍ମୀ। ଉପରକୁ, ଏଇଠୁ ଉପରକୁ ଗଲେ ଆପଣଙ୍କର ମା ବନଦୁର୍ଗାଙ୍କର ମନ୍ଦିର ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଧ୍ୟାତ୍ମିକ ପରିବେଶକୁ କଳୁଷିତ କରନ୍ତୁ ନାହିଁ, ଅସାମାଜିକ କାର୍ଯ୍ୟ ପାଇଁ ଆପଣ ଦଣ୍ଡିତ ହେବେ। ଦେଖନ୍ତୁ, ରଥ ଆକୃତି ହେଇଛି ମନ୍ଦିରଟି ଦେଖନ୍ତୁ। ମହାଭାରତ ଯୁଦ୍ଧର କିଛିଟା ଦୃଶ୍ୟ ଅଛି। ଅର୍ଜୁନ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସାରଥୀ ରୂପରେ। ମୂର୍ତ୍ତିଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ ଭଲ ଲାଗିବ ଜାଗାଟା। ଏଠି ଆମର ତୁଳସୀ, ମା ତୁଳସୀ ପୂଜା ପାଉଛନ୍ତି। ଉଠୁଛି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ମୁଁ ନେଇକି ଆସିଛି, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ଏଇଟା ହେଉଛି ମୁଣ୍ଡିଆ ହନୁମାନ, ମର୍ଦ୍ଦରାଜପୁର। ଆଜି ଏଇ ଜାଗାରେ ଆମେ ଏବେ ଆସିଛୁ, ଆପଣମାନଙ୍କୁ ଦେଖେଇବୁ, ଏକ୍ସପ୍ଲୋର କରେଇକି। ଏଠି ଭଲ ଭଲ କୁହନ୍ତି, ଭଲ ଭଲ ମୂର୍ତ୍ତି ଅଛି ଆଉ ବଡ଼ ବଡ଼ ସାଇଜ୍ର ମୂର୍ତ୍ତି ଅଛି। ଭଲ ପୁରା ପିସଫୁଲ୍ ପ୍ଲେସ୍। ଆଉ ଆସନ୍ତୁ, ଆପଣ ଥରଟେ ବୁଲିକି ଯାଆନ୍ତୁ। ଏଠି ତ ପୁରା ଶାନ୍ତ ପରିବେଶ, କେହି ଲୋକ ବି ପ୍ରାୟ ଜାଣିନାହାନ୍ତି ବୋଲି ଆସୁନାହାନ୍ତି। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିକି ଦେଖାଉଛି। ତ ଏହି ଜାଗାକୁ ଆପଣ ଆସିବାକୁ ହେଲେ କଟକରୁ 92 କିଲୋମିଟର, ଭୁବନେଶ୍ୱରରୁ 80 କିଲୋମିଟର ପଡ଼ିଥାଏ।
ଆପଣ ଆସିକି ବି ଏଠି ପିକନିକ୍ ସ୍ପଟ୍ ବି ଅଛି, ଆପଣ ବୁକିଂ କରିକି ଏଠି ଆମର ଗାଡ଼ି ଫାଡ଼ି ଥୋଇବା ପାଇଁ ବି ଅଛି, ମାନେ ଭଲ ପ୍ଲେସ୍ ଅଛି। ଗାଡ଼ି ଥୋଇକି ଆପଣ ସୁରକ୍ଷିତରେ ଆସିକି ବୁଲିକି ଯାଇପାରିବେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି। ଏଠି ଆମର ଜଗନ୍ନାଥଙ୍କର, ବିଷ୍ଣୁଙ୍କର ରୂପ ଅଛି ଆମର। ଦେଖନ୍ତୁ, ଉପରୁ ଗାଁଟା କିଭଳି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଡିଟୋ ଫତେଗଡ଼ ରାମ ମନ୍ଦିର ଭଳିଆ ଦେଖାଯାଉଛି ଜାଗାଟାରେ ଅଛି, ବଟ୍ ସେଟା ଅଛି ବହୁତ ଉଞ୍ଚାରେ। ଏ ମନ୍ଦିରଟି ନୟାଗଡ଼ ଜିଲ୍ଲାର ମର୍ଦ୍ଦରାଜପୁରରେ ଅବସ୍ଥିତ। ତ ଭଲ ଜାଗା ଅଛି। ମୁଣ୍ଡିଆ ଉପରକୁ ଘାଟି ବାଟ ଦେଇକି ଗାଡ଼ିରେ, ଯାହା ଗୋଡ଼ ପ୍ରୋବ୍ଲେମ୍ ହେଇଥିବ କି କ'ଣ ହେଇଥିବ, ମୋର ତ ଗୋଡ଼ ପ୍ରୋବ୍ଲେମ୍, ମୁଁ ଗାଡ଼ିରେ ପୁରା ଘାଟି ବାଟ ଦେଇକି ଉପରକୁ ମନ୍ଦିର ଉପରକୁ ଆସିଛି ଆପଣଙ୍କୁ କେବଳ ଦେଖାଇବା ପାଇଁ। ଆମର ଗୋକୁଳାନନ୍ଦ ମନ୍ଦିରରେ ଯେଉଁଭଳି ଭାବରେ ଷ୍ଟ୍ରକ୍ଚର୍ ସବୁ ହେଇଛି, ତାଠୁ ଟିକେ ଭଲ ଷ୍ଟ୍ରକ୍ଚର୍ ହେଇଛି, ବଟ୍ ସେଇଭଳି ସେମ୍ ଷ୍ଟ୍ରକ୍ଚର୍ ଏଇଠି ବି ଅଛି। ଆପଣଙ୍କୁ ମୁଁ ଆଜି ଏକ୍ସପ୍ଲୋର୍ କରିକି ଦେଖାଉଛି ଜାଗାଟା। ଆଉ ମୋ ପଛପଟେ ଆମର ଅଛି ପୁରା ଗାଁ ଦେଖାଯାଉଛି, ଦେଖନ୍ତୁ ମୁଣ୍ଡିଆ ଉପରୁ। ଓଭରାଲ୍ ଭଲ ହେଇଛି ଜାଗାଟା, ଆପଣମାନେ ଆସିକି ଦେଖିପାରିବେ। ଆଉ ଏଇଠି ପିକନିକ୍ ବନେଇକି ପୁରା ଫ୍ୟାମିଲି ସହିତ ଆସିଲେ ବି ଶାନ୍ତିରେ ପିକନିକ୍ ବନେଇକି ଯାଇପାରିବେ। ମାତା ଦ୍ରୌପଦୀଙ୍କର ସ୍ୱୟଂବର ପ୍ରବେଶ, ସ୍ୱୟଂବରର ଆମର ଦୃଶ୍ୟ ଦେଖନ୍ତୁ। ଲେଖା ହେଇଯିବା ଦ୍ରୌପଦୀ, ଅର୍ଜୁନ ମାରିଛନ୍ତି ଏଇଟା। ଦେଖନ୍ତୁ, ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଶକୁନି ମାମା, ଆମର ଜରାସନ୍ଧ, ଶିଶୁପାଳ, ମନ୍ତ୍ରୀ, ପରି, ଦ୍ରୁପଦ, ଦ୍ରୌପଦୀ, ଆମର ବଳରାମ, ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଭୀମ, ସହଦେବ। ଏପଟେ ଆମର ଅର୍ଜୁନ ଦେଖନ୍ତୁ ତୀର ମାରୁଛନ୍ତି, ତଳକୁ ଉଣ୍ଡିକି ଉପରକୁ ତୀର ମାରୁଛନ୍ତି ଆଖିକି। ଦୃଶ୍ୟଟି ଭଲ ଭଲ ଲାଗୁଛି ଦେଖିବା ପାଇଁ। ଆମେ ଆମ ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛେ। ଏଇଠି ଦେଖନ୍ତୁ ଆମର ରୋହିଣୀ କୁଣ୍ଡ ଦେଖନ୍ତୁ। ଏ ମୁଦ୍ରା ଗୁଡ଼ିକ କ'ଣ ମୁଁ ତ ଜାଣିପାରୁନି। ଦେଖନ୍ତୁ, ପାଖରେ ତୁଳସୀ ମା ବି ପୂଜା ପାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ଦେଖନ୍ତୁ, ଅର୍ଜୁନଙ୍କ ସାରଥି ବନିଛନ୍ତି। ଏପଟେ ଆମର କାଳିୟ ଦଳନ ହେଇଛି ଦେଖନ୍ତୁ। ଶ୍ରୀକୃଷ୍ଣ ଆମର କାଳିୟ ଦଳନ ଉପରେ ଏଠି ଦହନ କରିଛନ୍ତି। ଦୃଶ୍ୟ ଏଇଟା। ଭାଇ, ମନ୍ଦିରମାନଙ୍କୁ ଆସିକି ଆପଣମାନେ ଅଳିଆ ଆବର୍ଜନା କିଛି କରିବେ ନାହିଁ। ଏଇଟା ଗୋଟେ ମନ୍ଦିର ତରଫରୁ ସଚେତନ ବାର୍ତ୍ତା। ଆପଣଙ୍କ ପରିବେଶକୁ ଆପଣ ସ୍ୱଚ୍ଛତା ରଖିଲେ ଏଠିକି ଭଲ ଟୁରିଷ୍ଟ ଲୋକ ଆସିବେ ବୁଲିବା ପାଇଁ, ବାହାରୁ ବି ଲୋକ ଆସିବେ। ପୁରା ମୁଣ୍ଡିଆ ଉପରୁ ମନ୍ଦିରଟି ଏଇଭଳି ଦୃଶ୍ୟ ଦେଖାଯାଉଛି ଦେଖନ୍ତୁ। ଆମେ ଏବେ ଯାଉଛୁ ବନ ଦୁର୍ଗା ମାଙ୍କ ପାଖକୁ। ଏପଟୁ ଗାଁଟା ଦେଖନ୍ତୁ, ଏଇଭଳି ଦେଖାଯାଉଛି ସବୁ। ଏଟା ସବୁ ପାହାଡ଼ କଟା ହେଇ କରାହେଇଛି।
ମାଙ୍କ ମୂର୍ତ୍ତି ଆସିଗଲା, ଦେଖନ୍ତୁ। ଦେଖନ୍ତୁ ବନ ଦୁର୍ଗାଙ୍କ ମୂର୍ତ୍ତି। ନନ୍ଦୁ ଆଗ ଆସିକି ଏଠି ଫଟୋ ସୁଟ୍ କଲାଣି। ଆପଣଙ୍କୁ ଦେଖେଇ ଦେଉଛି କେଉଁ କେଉଁ ମୂର୍ତ୍ତି ଅଛି ଏଠି। ଦେଖନ୍ତୁ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୃଷ୍ଣାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଇଏ ହେଉଛନ୍ତି ଆମର ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଏପଟେ ଆମର ଅଛନ୍ତି କାର୍ତ୍ତିକେୟ, ଏପଟେ ସରସ୍ୱତୀ, ସେପଟେ ମା ମହାଲକ୍ଷ୍ମୀ, ମଝିରେ ଆମର ମା ବନ ଦୁର୍ଗା ଜଗତଜନନୀ। ପୁରା ଶାନ୍ତ ପରିବେଶ। ଆଉ ମାଆଙ୍କର ଏଠି ଆମର ଅଛି, ଦେଖନ୍ତୁ, ଏଥିରେ ମହିଷାସୁର ବଧ ହେଇଛି। ଦେଖନ୍ତୁ, ମା ଦୁର୍ଗାଙ୍କର ଏପଟେ ସବୁ ଦଶ ମହାବିଦ୍ୟାର ରୂପ ଦେଖନ୍ତୁ କେମିତି ଅଛି। ମାଆଙ୍କର ସବୁ ଟାଇମ୍ରେ, ସବୁ ପରିସ୍ଥିତିରେ ଅସୁରଙ୍କୁ ସଂହାର କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ ଏସବୁ ରୂପ ନେଇକି ସେ ମା ସଂହାର କରିଥାନ୍ତି। ପୁରା ପଥର କାଟିକି ଦେଖନ୍ତୁ କେମିତି ବନାଯାଇଛି। ଦେଖନ୍ତୁ, ମୋ ପଛପଟେ ଗୋଟେ ଆମର ବନଦୁର୍ଗା ମାତାଙ୍କ ପାଖକୁ ଆସିଛୁ, ସେଇ ମୁଣ୍ଡିଆର ଉପର ଭାଗକୁ ଆସିଛୁ। ଏଠି ଆମର ବନଦୁର୍ଗା ମାତା ଅବସ୍ଥିତ। କୁଆ ଯାଇଛୁ? କୁଆ ପାହାଡ଼ ଆସେ, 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 ନହେଲେ ହେଟା ଭୂତ ଟେକି ନେବ ତତେ। ନଟରାଜେଶ୍ୱର ଶିବ ତାଣ୍ଡବର ମୂର୍ତ୍ତି ଦେଖନ୍ତୁ। ଏ ଗରୁଡ଼ ରାଜ ବସିଛନ୍ତି ଦେଖନ୍ତୁ। ମା ସନ୍ତୋଷୀ ମାଙ୍କର ମନ୍ଦିର, ଛୋଟ ମନ୍ଦିର ଗୋଟେ ଦେଖନ୍ତୁ। ଗୋଟେ ମା ସରସ୍ୱତୀ। ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଏଇ ମନ୍ଦିର ଗୁଡ଼ା ସବୁ ଅବସ୍ଥିତ। ଏପଟେ ଜୟ ଶନି ଶନି ଶନିଶ୍ଚରାୟ ନମ, ଶନି ଠାକୁର। ଏପଟେ ମା ମହାମାଇ ମାଲୋ। ଜୟ ଶ୍ରୀ ଗଣେଶ ବିଘ୍ନ ଶ୍ରୀ ଗଣେଶ। ଚାଲନ୍ତୁ ଏବେ ଫେରିବା ଆମେ, ବହୁତ ଟାଇମ୍ ବି ହେଇଗଲାଣି, ଯିବାକୁ ପଡ଼ିବ। ଗଲା ଆସିକି ସନ୍ଧ୍ୟା ହେଇଯିବ।